ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକ। ତାଙ୍କ ସହିତ ଆଲୋଚନା କରିବା ଚଳିତ ବର୍ଷ ଦଶହରା, ଏ ଦଶହରା ପାର୍ବଣ ଋତୁ ଯେହେତୁ କିଭଳି ଭାବରେ ଦଶହରା ସମଗ୍ର ରାଜଧାନୀରେ ଦଶହରାକୁ ପାଳନ କରିବେ ଏବଂ ଦଶହରା ଉପଲକ୍ଷେ କ'ଣ କ'ଣ ରହିଛି ସବୁ ତାଙ୍କର ବାର୍ତ୍ତା ତାଙ୍କଠାରୁ ଜାଣି ବୁଝିବା। ଆପଣଙ୍କୁ ପବ୍ଲିକ ଆବାସକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ପାର୍ବଣ ଋତୁ ପାଖେଇ ଆସୁଛି, ଆଉ ଅଳ୍ପ ଦିନ ପରେ ଦଶହରା, କେମିତି ଦଶହରା ସବୁ ରହିବ ଆଉ କ'ଣ ରାଜଧାନୀବାସୀକି କ'ଣ ଆପଣ କହିବାକୁ ଚାହୁଁଛନ୍ତି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଥମତଃ ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଜାଣିଥିବେ, 12 ମାସରେ 13 ପର୍ବ ଭିତରେ ଓଡ଼ିଶାର ବଡ଼ ଯଦି ପର୍ବ କାହାକୁ କୁହାଯାଏ, ସିଏ ଆମ ଦୁର୍ଗା ପୂଜା ବା ଦଶହରା। ଏ ଦଶହରାରେ ଲୋକଙ୍କ ମନରେ ବହୁତ ଆଶା ଆକାଂକ୍ଷା ଯେ ଆମର ସବୁ କୁଣିଆ ମୈତ୍ର ଆସିବେ, ବହୁତ ଖୁସିରେ ସେଲିବ୍ରେଟ୍ କରିବେ। ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଘର ଯାକରେ ଭରିପୂର୍ଣ୍ଣ କୁଣିଆ ମୈତ୍ର। ଆଉ ମନ୍ଦିର ତ ଜାଣିଥିବେ, ନୟାପଲ୍ଲୀ ହେଉ, ଆମ ନିର୍ବାଚନ ମଣ୍ଡଳୀରେ ନୟାପଲ୍ଲୀ, ରସୁଲଗଡ଼, ଗାଡ଼କଣ, ଡମଣା ସବୁତିକ ଯେତିକ ମାନେ ସୁନ୍ଦର ତୋରଣ, ଏତେ ସୁନ୍ଦର ସୁନ୍ଦର ତୋରଣ କରିଛନ୍ତି। ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଆଉ ଏ ଦୁର୍ଗା ପୂଜା ସମସ୍ତଙ୍କ ମନରେ ସେ ଯେଉଁ ଖୁସି, ସେଇ ଖୁସି ସଦା ସର୍ବଦା କେମିତି ବଞ୍ଚେଇ ରଖିବ ରହିବେ, ଚୋରିଠୁ ଦୂରେଇକି ରହିବେ। ବହୁତ ଜିନିଷ ଚୋରି ଚାରି ହେଉଛି, ସେଥିପାଇଁ ବି ସତର୍କ ରହିବେ। ଆଉ ଭାବୁଛି ଆମ ନିର୍ବାଚନ ମଣ୍ଡଳୀରେ ଏଥରିକ ଯେହେତୁ ଭସାଣି ବି ପୂଜା ଯେମିତି ହେଉଛି, ଭସାଣି ମଧ୍ୟ ସେମିତି ହେଉଛି, ଦୁଇଟା ଜାଗାରେ ଭସାଣି ମଧ୍ୟ ହେଉଛି। କେମିତି ନିଜେ ସତର୍କ ରହିବେ ଏବଂ ଅନ୍ୟକୁ ସତର୍କ ରହିବା ପାଇଁ ବାର୍ତ୍ତା ଦେବେ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଦୁର୍ଗା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତେ ହସି ଖୁସି କରି କେମିତି ଦୁର୍ଗା ପୂଜାଟାକୁ ସେଲିବ୍ରେସନ୍ କରନ୍ତୁ।
ଚଳିତ ବର୍ଷ ଦୁର୍ଗା ପୂଜାରେ ଗୋଟେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ଆସିଛି ଯେ ଡିଜେ ବାଜିବନି, ବିନା ଡିଜେରେ ଭସାଣି ଉତ୍ସବ ପାଳନ କରାଯିବ। ତାକୁ ନେଇ କ'ଣ ରହିବ?
ଗୋଟେ ଦୃଷ୍ଟିରୁ ଦେଖନ୍ତୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର ଯେ ଯେଉଁ ଡିଜେ ଦ୍ୱାରା ଆପଣ ଜାଣିଥିବେ ମେସିନରେ କାର୍ଯ୍ୟ ହେଲେ ବହୁତ ଲେବର ଶ୍ରେଣୀର ଲୋକମାନେ କାର୍ଯ୍ୟ ପାଆନ୍ତି ନାହିଁ। ଗୋଟିଏ ମେସିନ୍ ସାହାଯ୍ୟରେ 50ଟା ଲୋକଙ୍କର ଜୀବିକା ହରାନ୍ତି। ସେମିତି ଯେଉଁ ଡିଜେ ବନ୍ଦ ହେଲା, ଡିଜେ ବନ୍ଦ, ଖାଲି କ'ଣ ଡିଜେରେ ମଦ ପିଇକି ନାଚିଲେ କ'ଣ ପୂଜା ହେଇଯିବ? ସେଇଟା ତ ନୁହେଁ ନା। ଆପଣ ଦେଖନ୍ତୁ, ହଳଦୀ କାଠ ବଜାନ୍ତୁ, ତା ଦ୍ୱାରା କି 20-25 ଲୋକଙ୍କର ସେ ଯେଉଁ ପରିବାର ପ୍ରତିପୋଷଣ ହେଇପାରିବ। ଖାଲି ଡିଜେ ହେଲେ ହେଇଯିବ ସେଇଟା କିଛି ନୁହେଁ। ତମ ମନରେ କେତେ ଦୂର ତମେ କେମିତି ସେଲିବ୍ରେଟ୍ କରିପାରିବ, ସେଇଟାକୁ ଚିନ୍ତା କର। ଖାଲି ଡିଜେ ବାଜିବ, ମଦ ପିଇବା, ଏଇଟା ନୁହଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ଦୃଷ୍ଟିରୁ ଧନ୍ୟବାଦ ତାଙ୍କୁ। ଯେହେତୁ ସରକାରଙ୍କର ଯେଉଁ ଚିନ୍ତା ଆସିଲା ଯେ ଆପଣ ଦେଖୁଛନ୍ତି ସେ ଯେଉଁ ଡିଜେ ପୁଣି ଟ୍ୱିନ୍ ସିଟି ପାଇଁ ବ୍ୟାନ୍ ହେଇଛି, ବାହାରେ ବି ଚାଲୁଛି କିନ୍ତୁ ଟ୍ୱିନ୍ ସିଟି ପାଇଁ ବ୍ୟାନ୍ ହେଉଛି। ଗୋଟେ ଦୃଷ୍ଟିରୁ ହାର୍ଟ ଆଟାକ୍ ବାହାରିଯିବ ସେ ଯେଉଁ ଡିଜେ ସାଉଣ୍ଡ ଯେଉଁ ଦେଉଛନ୍ତି। ତାର ଯେଉଁ କଣ୍ଟ୍ରୋଲର ରଖିଛନ୍ତି ସରକାର, ବହୁତ ବଡ଼ ବଢ଼ିଆ ପଦକ୍ଷେପ। ଆପଣ ଏ ଯେଉଁ ଚାଙ୍ଗୁ ବାଜା ହେଉ, ଏ ଯେଉଁ ହଳଦୀ କାଠ ବାଜା ହେଉ, ଯାହାଦ୍ୱାରା କି ସେମାନେ ଉପକୃତ ହେଇପାରିବେ, ତାଙ୍କ ପରିବାର ବି ପ୍ରତିପୋଷଣ କରିପାରିବେ। ସିଏ ଅନେଇଛନ୍ତି କେମିତି ବର୍ଷକରେ ଦୁର୍ଗା ପୂଜା ଆସିବ, ଆମେ ସେଥିରେ ଆମର ଏକରେ ମାନେ ଭଲ ବାଜା ବଜେଇ ପାରୁଛୁ, ତାର ପବ୍ଲିସିଟି ହେଉଛି, ତାଙ୍କ ପରିବାର ବି ପ୍ରତିପୋଷଣ, ବହୁତ ବଢ଼ିଆ ହେଉଛି। ଆକୁ ଯେମିତି ଆମେ ଦେଖିବା, ଗୋଟେ ଜିନିଷ ଆପଣ ଦେଖିବେ, ଆପଣଙ୍କୁ ଯଦି ଲାଗିବ ଯେ ମୁଁ ଭଲ ଜିନିଷଟା ଦେଖିଲି, ତୁମକୁ ସେଇଟା ସବୁବେଳେ ମନରେ ଭଲ ହିଁ ଆସିବ। ଯେ ତାକୁ ଭାବିବେ ଖରାପ, ମୁଁ ଭାବୁଛି ଯେ ସେ ଜିନିଷଟା ଖରାପ ହେଇଥିବ, ତାହେଲେ ଆପଣଙ୍କୁ ଖରାପ ହିଁ ଲାଗିବ। ତ ଯେମିତି ଆମେ ଭାବିବା ସେଇଭଳିଆ ଆମକୁ ସେମିତି ମାନେ ପୂଜାଟା ସେମିତି ଲାଗିବ। ତ ଆଟଲିଷ୍ଟ ବହୁତ ବଢ଼ିଆ ପଦକ୍ଷେପ। ୟା ଦ୍ୱାରା 50-100 ଲୋକ ରହିବେ, ଇଏ ସମସ୍ତେ କେମିତି ଭଲରେ ରହିବେ। କିଛି ନଥାଉ, ଏ ଯେଉଁ ପୂଜା, ଦୁର୍ଗା ପୂଜା ଆମ ଭୁବନେଶ୍ୱରରେ ସମସ୍ତଙ୍କର ମା ଦୁର୍ଗା କେମିତି ତାଙ୍କ ମନରେ ଖୁସି ଭରିଦେବେ, ସିଏ ବହୁତ ଭଲରେ ରହିବେ ଟିକେ। ଆଉ କ'ଣ କହିବି?
କହିବା ଉତ୍ତର ଭୁବନେଶ୍ୱରର ରାସ୍ତାଘାଟ ଏବଂ ଲାଇଟ୍ ସମସ୍ୟା ଯେଉଁ ଅଛି, ବିଏମ୍ସି କହିଛି ନିକଟରେ ଯେତେ ଶୀଘ୍ର ଖାଲ, କୌଣସି ଜାଗାରେ ଖାଲ ରହିବନି। ଯେ ବର୍ତ୍ତମାନ ପୂଜା ଋତୁ, ଅନେକ ଗାଡ଼ି ମଟର ଯାତାୟାତ କରିବ, କୌଣସି ସମସ୍ୟା ରାସ୍ତାଘାଟର କୌଣସି ସମସ୍ୟା ହେବାର କିଛି ଲକ୍ଷ୍ୟ ଅଛି?
ସେମିତି ତ କହିଲେ ଇଏ ତ ସରକାର ଆସିଲେ ଯେତେବେଳେ 3 ମାସ ହେଇଗଲା ସରକାର ଆସିବା, କହିଥିଲେ 100 ଦିନ ପରେ ସବୁ କିଛି କରିଦେବେ, କାଇଁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କରିନାହାନ୍ତି ସରକାର। ପ୍ରଥମତଃ ଆକ୍ଚୁଆଲି ସେ ଯେଉଁ କହିଲେ ଯେଉଁ କେମିତି ଯେମିତି ବେଙ୍ଗ ମୁତିଲେ ପାଣି ଭୁବନେଶ୍ୱରରେ, ପୁରା ପାଣିର ସହର କହିଲେ ଅତ୍ୟୁକ୍ତି ହେବନି ଭୁବନେଶ୍ୱର।
ତାକୁ ଡ୍ରେନେଜ୍ ସୁବିଧା କରନ୍ତୁ, ରାସ୍ତା ହେରିକା ସୁବିଧା କରନ୍ତୁ, ତାପରେ ପଛକେ ଏଗୁଡ଼ା ବ୍ୟାନ୍ ଫ୍ୟାନ୍ କଲେ ଠିକ୍ ହେବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ନିଜେ ସୁସ୍ଥ ରହିବେ। ଏବେ ବହୁତ ଆପଣ ମିଡ଼ିଆରେ ଦେଖୁଥିବେ ଯେ ଆଗକୁ ବର୍ଷା ବି ଆସୁଛି, ଲଘୁଚାପ ଗୋଟେ ସୃଷ୍ଟି ହେଇଛି। କେମିତି ନିଜେ ସୁସ୍ଥ ରହିବେ, ଅନ୍ୟକୁ ସୁସ୍ଥ ରଖିବା ପାଇଁ ଚିନ୍ତା କରିବେ, ଆପଣ ଅନ୍ୟକୁ କହିବେ, ଦୁର୍ଗା ପୂଜାଟା କେମିତି ଭଲରେ ଭଲରେ ଯିବ ସେ ଚିନ୍ତା କରିବେ। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ନିବେଦନ କରୁଛି, ଏ ରାସ୍ତା, ଡ୍ରେନେଜ୍, ଇଲେକ୍ଟ୍ରିସିଟି ଏଗୁଡ଼ା ତୁରନ୍ତ ଇଏ କରନ୍ତୁ, କାହିଁକିନା ଓଡ଼ିଶାର ବଡ଼ ପର୍ବ ଯଦି କୁହାଯିବ ସେ ହେଲା ଦୁର୍ଗା ଦଶହରା। ତ ସେ ଦଶହରାରେ ସମସ୍ତଙ୍କ ଜୀବନରେ ସୁଖ ଭରିବା ପାଇଁ ସରକାରଙ୍କର ବି ଚେଷ୍ଟା ରହିବା ନିହାତି ଦରକାର।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ସିପିଆଇର ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣଙ୍କ ଠାରୁ କିଭଳି ଭାବେ ସୁନ୍ଦର ବାର୍ତ୍ତା ଏକ ଦେଲେ ଯେ ଦଶହରା କିଭଳି ଭାବେ ସମସ୍ତେ ଧୁମ୍ ଧଡ଼କରେ ଏବଂ ଆନନ୍ଦିତରେ ପାଳନ କରନ୍ତୁ। ଓଡ଼ିଶାବାସୀ ସମସ୍ତେ ଏହି ଦଶହରାକୁ ଆରାମସେ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।